ତେଣୁକରି ନନି ଯେତେ ଡାକଲେ ବି ମାର ମନ କାଁ ହେଲା ଯେ ମନ ମୋହୁନି ଯାଇଛନ୍ ଗୋ ପିଲା।
ହଁ। ଏ ମା ଏକା ଧୁକା କରୁଥିଲା କିନି ବୋଇଲେ ହେତିର ଲାଗି ମାର ମନ ଟିକେ କୁହୁଲି ଯାଇଛେ।
ହଏ। ଇଏ ନନି ବୋଲେ ଗୋଟେ କଥା ବନି, ଇନେ ମା ବାପା କେନ୍ତା କରି ଯଦି ଡାକୁଥିବ ବୋଲେ ସକାଳ ପାଇଯିବା।
ଓ। ହଁ ହଁ। ହଏ ହଏ।
କେତେବେଳେ ମତେ ଡାକୁଛେ ନାଇଁ ବୋଲନ୍ ଗୋ ମାମୁଁ, ଯେ ଡାକଲେ ନ ଯେ ଶୁନସି ବି ନାଇଁ ବୋଲନ୍।
ନାଇଁ ବଲ। ବୋଇଲେ ଏଇ ଗୁଟେ ପରାତି ଥିବ ନ ସବୁ ଆଡ଼େ ଜମତାଲ ହେ ଆଡ଼େ ବନ୍ଧା ହେଲା ଯିତା
ସତେ ଗୋ ମାମୁଁ?
କାଁ ହେଲା?
ପ୍ରସ୍ତୁତ ଅଛ ଭାଇ।
ହଏ ଗୋ ମାମୁଁ।
ହଏ ନା ରେ ଜନ୍ମ।
ଇଏ ନନି ବୋଲେ ମାମୁଁ କାଣା କହୁଛ?
ଓ।
ମା ମାମୁ କାଣା କହିବେ ଗୋ, ଖରା ତରା ଆଡ଼େ ଆସ ବୋଲଛନ୍।
ଓ ଏନ୍ତା ବୋଲୁଛ ଯେ ଗୋଟେ କଥା ଗୋ ମାମୁଁ,
ହଏ।
ଓ।
ଇନେ କମି କାଣା ରହିଛେ କହ ତ?
ତମେ ନି ଜାନବାର।
ନାଇଁ ତ।
ମା କାଣା ରହେଲା ବୋଲସନ୍?
ଆଗ ସବୁ ଜିନିଷ ତ ଠିକ ଅଛ, ହେଲେ ଦୁଇଟା ଜିନିଷ ଖୋଜାରେ ଭୁଲ ଅଛେ।
ହଁ। ହଏ ଗୋ ମାମୁଁ, କାଣା?
କେନ୍ଟା କହ ତ ଗୋ?
ତମେ ନି ଜାନ।
ହରି ବୋଲ ଆର୍ ହୁଲା ହୋଲି ଗୋ।
ହଁ, ସେ ଲମ୍ବୁ ଆର୍ ହନ୍ଦଲୁ।
ହେଁ। ହଁ, ସେଟା ରହେଲା।
ଇଏ ନନି ସେଥିଲାଗି କହେସନ୍ ବୁହେଁ,
ଓ। ହଁ ହଁ।
ହଁ।
ଇ ଜାଗାରେ ନେଇକେ ଗୋ ମାମୁଁ ଯେତେ ପୂଜା ବିଧି ଜାଣା ବି କର,
ହଁ।
ହଏ ହଏ।
ସେ ଜାଗାରେ ଦେବୀ ଦେବତା କେନ୍ ଜାଗାରେ ଶାନ୍ତି ହେସନ୍?
କେନ୍ ଜାଗାତି?
ହଁ ହଁ।
ଯେନ୍ ଜାଗାରେ ହୁଲହୁଲି ନାଇନ,
ହଏ ହଏ।
ହଁ।
ଯେନ୍ ଜାଗାରେ ହରିବୋଲ ନାଇନ, ସେ ଜାଗାରେ ଦେବୀ ଦେବତା ଶୁଦ୍ଧ ନାଇନ।
ସତ୍ କଥା। ହରି ବୋଲ ହୁଳ ହୋଲି ଯେତେ ଦୂର ଯାଏ
ନାଇଁ ନାଇଁ।
ଯାଏ।
ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଲାଏ ବତ୍ସ।
ଆଗ ମାମୁଁ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ।
ସେଠାକୁ ବୋଲାଯାଏ ଗୋଲକ ଭୁବନ।
ତାହାକୁ ବୋଲାଯାଏ ଗୋଲକ ଭୁବନ।
ତେଣୁକରି କହେସନ୍ ନନି, ଇ ଜାଗାରେ ହରିବୋଲ କିମ୍ବା ହୁଲହୁଲି ଟିକେ ମାଗି ଦେଖମା।
ହଁ। ହୟ ବୋଲେ ହରିବୋଲ ହୁଲାହୁଲି ବୋଲି ଦୁଇଟା ଅଛି, ନନିଆ
ହଏ।
ହୟ ଗୋ ମାମୁଁ।
ବାରସ ବୋଲି ଦୁଇଟା ଅଛି, ଧନି ଦଲା ବୋଲି ଦୁଇଟା ଅଛି,
ଓ ମାହେଜି ମୁନ ବୋଲି
ହଏ।
ମାହେଜି ମନୁଷ ବୋଲି ଦୁଇଟା ଅଛି, ତମ ନନିଆ ମୁଇଁ ଯେନ୍ତା ଦୁଇଟା।
ହଏ।
ହଏ।
ହଏ ପାରୁଇକା।
ସତ୍ କଥା ଗୋ ମାମୁଁ, କଥା ବି ଦୁଇଟା ଅଛି ଗୋ ମାମୁଁ।
ସତ୍ କଥା।
ହୟ ହୟ, ବୁଢ଼ା ବୁଢ଼ୀ ବୋଲି ଦୁଇଟା ଅଛି।
ଏ ନନି, ସେଇ ହରିବୋଲ ହୁଲହୁଲି ଜାଗାରେ ତମେ କାଣା ନେବ?
ଓ। ହଁ ହଁ। ଏ ମାମୁ ତ ସବୁବେଳେ ହରି ବୋଲ ନବ।
ଦେଖୁଛ ଗୋ ମାମୁଁ, ସେ ଆଝେ ହେଲେ ଛାଡ଼ି ଦିଅ ମତେ।
ଇ ମେଛା ଚାଲିଛା ନଗୋ।
ମା କାହିଁ ଦେବି ନା ଆଗ ଦିନେ ନେଗଲେ ସବୁବେଳେ ନେବ।
ଏ ଜାଣେ ପରେ
ସେ ମାମୁଁ କହିଲେ ଗୁଟେକେ ଛାଡ଼ି ଦିଅ।
ମା ସାଙ୍ଗେ ଥିଲେ ଯାକ।
ସତ୍ୟ ବୋଲ।
କାଁ ସେ।
ସବୁବେଲେ ରଖିଛେ ନ।
ଆଗ ମାମୁଁ, ଆଗ ଇ ମା ମାନଙ୍କୁ ବି କରୁଛେ ଅଲି ଗୋ, ଇ ବାରେ ଦେବ ହୁଲ
ଓ।
ହୁଲା ହୋଲେ।
ହୁଲି।
ହୁଲାହୁଲି ଦିଅ ଗୋ, ଯେ ଯେ ଭାଙ୍ଗି ଲାଗି ଧରିଛ ବୁଲେ ଦିଅ ଆରେ।
ଆଗ ଇ
ଖେରା ଯାଇ ଫାଲେ ହେଲା ଫାଲେ ନାଇଁ ବଲ।
ଆଗୋ ଭାଜି, କେରା ଯାଇ ପାଖେ ହେଲା ପାଖେ ନେଇ ଅଣବ ଛତ ପଛେ।
ହଁ।
ଆରେ ଫୁଟେଇ ହଉଛେ ଗଛେ ଝରକା ସେ ଡୁଙ୍ଗ ହେଲା।
ସୁକୁର ଦୁମ ଝରକା କେ ଡୁମ।
ଓହୋ, ବୋଇଲେ ନାଇଁ ହେବାର ବୋଲୁଛ।
ହଏ ହଏ।
ହେଲେ ଜଣା ପଡବାକୁ।
ଇଟା ତ ଶୁରୁଆତ ହେଇଛେ ଗୋ ପିଲା।
ଓହୋ, ବୋଲେ ଶୁରୁଆତ ହଉଛେ।
ହଏ।
ହଏ ହଏ।
ଚାଲ ଆଗକେ।
ଇଏ ନନି, ଆଗ ଇ ମା ମାନଙ୍କୁ ମେ କରୁଛେ ଅଲି ଗୋ, ଇ ବାରେ ଦେବ ହୁଲ ହୁଲି।
ଓ ବହୁଲ ହୋଲେ।
ବୋଲ ବୋଲ।
ଆଗ ଇ ଦାଦା ଭାଇ କମି କରୁଛେ ଅଲି ଗୋ, ଇ ଥରେ ମାଗ କର ତାଲି।
ହରି ବୋଲ ବୋଲ ହରି ବୋଲ। ଆମରଟା କଣ
ହୁଲ ହୁଲି ଦେଲେ ଗନେ ଯାଏ ସରି, ହୁଲ ହୁଲି ଦେଲେ ଗନେ ଯାଏ ସରି।
ହଏ।
ହେ ମା ମନ୍ଦିର ଲାଗିବ ବଲି ନାନୀ ମାନେ ଗୋ। ଦେଲେ ହୁଲ ହୁଲି ରେ, ଦେଲେ ହୁଲ ହୁଲି ରେ, ଦେଲେ ହୁଲ ହୁଲି। ଆଗ ମାମୁଁ, ହେ ମା ପୂଜାରେ ଲାଗିବ ବଲି ନାନୀ ମାନେ ଗୋ। ଲାଗିବ ହୁଲ ହୁଲି ନାନୀ ମାନେ ଗୋ। ଯାହା ବି ହଉ, ଆମର ବହୁ ବୟସ ଲୋକମାନଙ୍କଟା ନାଇଁ କେ ଗୋ ପିଲା,
ହଏ ହଏ।
ଏ।
ସେମାନେ ଯାହା ବି ହଉ, ଗୋଟେ ହଉ କି ଫାଳେ ହଉ, ଥରେ ହଉ କି ଦୁଇଥର ବି ହଉ।
ହଏ ଗୋ, କେତେ ତୋର ବାଗିର ବହୁ ଆସେନ ଅଛନ୍ ବେଲେ ଲାଜେ ସରସର ଭୂତେ ସରସର ହଉଛନ୍।
ହଁ।
ମା ଆମର ବଡ଼ଟା ହେନ ବଇଥିବେ ବୋଲଥିବେ।
ଝାଲ ଆମର ତାପରେ ଏଇଥିବେ କାଁ ଉପରେ ଏଇଥିବେ କାଁ ବୋଲିକରି ଅଧା ଲୋକ ଉନ୍ଧା ମୁଡ଼ି ଦେଇଛନ୍ ଆର୍ ହୁପ୍ କରି ବସେଇ ଦେଇଛନ୍।
ହଁ।
ହଏ ଗୋ, ଆଜ କେତେ ତମ ନନୀ ବାଗିଟା ଅଛନ୍ ଟୁକେଲ ପିଲା ବେଲେ ଦେବତା ପୂଜା କି ଭଗବାନ ପୂଜା ନେଇ ଜାନବାର।
ହଁ। ନି ଜାଣବା।
ହଏ ହଏ।
ମୋର ମା କେନ୍ତା କରି ହୁଲା ହୁଲି ଦେବା ଗା ବୋଲିକି ଟୁଣକେ ହଁ ମାରିକି ଠୁଁ କରୁଛନ୍।
ତାର ମୁହଁ। ହଏ ହଏ।
ହଁ।
ଆର୍ ଯେତେ ଆମର ଏଇ ବୁଢ଼ା ବୁଢ଼ୀ ଲୋକମାନେ ଯେନ୍ ଦେବାର କଥା।
ଆର ମା। ହଏ।
ହଁ।
ହେ ଗୋ, ତୁଇ ତ ଜାଣୁଛୁ କାହାର ଦାଁତ ଝରଲାନ, କାହାର ବାଲ ପାଚଲାନ।
ହୟ ଗୋ ମାମୁଁ।
ହଏ ହଏ।
ଭାଇ ହୁଲା ହୁଲି ଦେଲା ବେଲକେ ମୋର ଜିଭ ବଦାକ କରି ବାହାରି ଯିବା କାଁ।
ମସଲା ବି ଡର।
ମା ହେଟା ବି ଅଛେ ବଲ।
ଆର୍ ଅଧା ଲୋକ ନି ଜାନବାର, ଯେ ନି ଜାନବାର ଗୁଟେ ଗୋଟେ କଥା ହେଲେ କରଛେ।
ହଏ ହଏ। ହଏ ହଏ।
ଆଗ ମାମୁଁ, ଆମ ସେ ଶୁଭ ମାଗିଆ ଗୋ ମାମୁଁ, ସେମାନେ ରାଧା ଆଉ ନିକେ ଗୋ ମାମୁଁ ବାଣୀ କଲାରେ ସେମାନେ 40 କୋଟି ଭାଳମୁଦା ଦେଇଛନ୍ ବୋଲାନ୍ ଦେଖବା।
ଓ ହଁ।
ହରି ବଳ,
ସେ ଆଜ୍ଞାର ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ବୋଲାନ୍ ଦେଖବା।
ହରି ବଳ,
ମା ଛତ୍ରକାଳୀ ରଣଘଣ୍ଟା ସେମାନଙ୍କୁ ଛତ୍ର ୱାଡ଼ି ରଖିଥିବେ ବୋଲାନ୍ ଦେଖବା।
ହରି ବଳ,
ଆଗ ମାମୁଁ, ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ୍ ଦେଖବା।
ହରି ବଳ,
ଏ ନନି ପ୍ରେମ ସେଗବା ଯେ ଆଗ ମାମୁଁ।
ହରି ବଳ।
ଓ
ଓହୋ, ବେଲେ ତମେ ହେନ୍ତା ଭାବୁଛ ବଲ।
ଅଧା ଲୋକ ନି ଜାନବାର, ଯେ ନି ଜାନବାର ଗୁଟେ କଥା ହେଲେ କର୍ତ୍ତା କେନ୍ତା କର୍ତ୍ତା ପୁତା ଘରେ ତା ପୁତା।
ହଁ, କେନ୍ତା କରବେ ମାଗୋ, ହେନ୍ତା କରବେ?
ଆକେ ଜାଣ ଓ
ଏ ନନି, ବେଲେ ଦେଖ ବୁହେ, ଗୁଟେ ହଉ କି ଫାଲେ ହଉ ନି କେ ମାମୁଁ, ମା ମାନେ ନି କେ ମାମୁଁ ହୁଳ ହୁଲି ଦେଲେ।
ହେଲେ ନି ହେଲେ ଆମେ ମନୁଷ ପିଲା ରେଙ୍ଗାଲ ଗଛ ଗୁଲା ଗୋ।
ଆର ଜଡ଼ା ଗଛ ପୁଲା ବୋଲଛ
ତମରଟା ତ ନାଇଁ ହେବାର ଗୋ ମାମୁଁ।
କେ ଆମର ତ ପାଞ୍ଚଟା ଥିଲେ ବି ମହାନରୁଆଟା ପୁତା।
ତ ସଂସାର ଖାଇଦେଲା,
ସତେ ଗୋ ମାମୁଁ,
ଓହୋ
ସଂସାର ଖାଇଦେଲା।
ସତେ ବଲ ତ।
ହଏ ଗୋ।
ହାୟ
ଆଗ ଇ ଦାଦା ଭାଇ କମି କରୁଛେ ଅଲି ଗୋ, ଇ ଥରେ ଦିଅ କର ତାଲି।
ଆର ହୁଲ ହଏ ହଏ
ଆଗ ଇ ଦାଦା ଭାଇ କମି କରୁଛେ ଅଲି ଗୋ, ଇ ବାରେ ମାର କର ତାଲି।
ତାଲେ
ମାଇକା ହେଲା
ମା ଆମର ତ ଯେନ୍ତା ହେଲେ ବି ତ
ଇଟା ଦୁଇ ତିନି ପଟ ପାଖେ ଅଛନ୍, ବେଲ ଲାଗବେ ବୋଲିକରି ଗୋ ମାମୁଁ ହେମାନେ ଦେଇ ଦଉଛନ୍।
ଦେଇ ଦଉଛ
ଦୁଇ ତିନି ତମର ସଂଖ୍ୟା ଆଗ ତମର ଏସଏଚଜି ଗ୍ରୁପ ବେଶୀ ଥିଲେ ହେଲେ କାଁ କାଁ আর ଆମରଟା ଦେଖ ମାଟ ବୁହୁ ପାଟି ଏ ପାଞ୍ଚଟା ଥିଲେ ବି ଚାର ଖୁନ୍ତି ବାଟ ପଡ଼ାବାରଟା।
ମା ବାକି ହେଡ଼ା ଅଛନ୍ ତ କେହି ନି ଦେବାର କଥା। ହୁଁ। ଓହୋ,
ମା ଏଡ଼େ ପିତା ଦେଖିଦେଲୁ ନା।
ସତେ ଗୋ ମାମୁଁ।
ଓହୋ
ଆଗ ମାମୁଁ, ଆଗ ଦାଦା ଭାଇ କମି କରୁଛେ ଅଲି ଗୋ, ଇଥରେ ମାର କର ତାଲି।
ଆଗ ବୁଢା ହେଲା ହେଲେ କାଁ କରବ, ତାଙ୍କର ବହୁତ ତରନ
ତୋର ଗୋ ମା ବୁଢା ହେଲେ ତାର ଆମେ ଯିବା ଖାଇ।
ଆଗ ଇ ହୁଲ ହୁଲି ଦେଲେ ଗନେ ଯାଏ ସରି, ହୁଲ ହୁଲି ଦେଲେ ମନେ ଯାଏ ସରି। ସବେ ବଲ ବାରେ ହରି ହରି ଦାଦା ମାନେ ଗୋ, ସବେ ବଲ ବାରେ ହରି ହରି ଦାଦା ମାନେ ଗୋ, ବାରେ ବଲ ହରି ଗୋ, ବାରେ ବଲ ହରି ଗୋ, ବାରେ ବଲ। ଆଗ ମାମୁଁ, ହେ ମା ମନ୍ଦିରେ ଲାଗିବ ବଲି ଦାଦା ମାନେ ଗୋ, ମା ପୂଜାରେ ଲାଗିବ ବଲି ମାମୁଁ ମାନେ ଗୋ। ଯାହା ବି ହଉ ଗୋ ମାମୁଁ, ଯେନ୍ଟା ହେଲା କଥା ହେଇ ସାରିଛେ।
ହାୟ ହାୟ
ହେଲେ ନିକେ ଗୋ ମାମୁଁ, ଇନୁ ନିକେ ନିକେ ମାମୁଁ ମା ବାପା ବି ପବିତ୍ର ହେଲେ କି ଜାଗାର ବି ଶୁଦ୍ଧ ହେଲା ଗୋ ମାମୁଁ।
ହାୟ ହାୟ ହକ୍ କଥା।
ହେଲା ବୁଲି ବୁଲି
ହେଲେ ଗୋଟେ କଥା ନନି,
ହଁ ହଁ
ବୁଲି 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 ହେବା।
ବୋଇଲେ ଗୋଟେ କଥା ଯେ
ହଁ ହଁ
ତୋର ମେସି କାଁ ହଉଛେ ଯେ?
ମତେ ଯିମା ମତେ ବୋଲছে।
ମା ଜୀବନ ଗୋ ଆମେ
ଯ ଯ ଗୋ ଯ
ଜଗ ଜଗ ବସେ ରହି ଖିଆ ଖାଲି କେତେ ଦିନ ଖାଟକି ହଉଛେ।
ଯ ଯ।
ମା ତମେ କାହିଁଛ?
ଇ ମୁଇଁ ତ ବାବା ସେବା କରି ଆଇଛନ ନନି।
ମା ବାବା ସେବା ସେବା କରି ଯାଇଥିଲ ଯେ ସେଟା କାଣା ପାଇଲ ତମେ ଜମାନା ଜମାନା ହଉଛ?
ଓହୋ, ବୋଇଲେ ନାଇଁ ଯୋଉ ତେଲ ବୋଲୁଛ।
ହଁ
ଓହୋ, ବାକି କାଣା ରଖିଛ କେ?
ଆଗୋ ତମେ ତ ବହୁ ବୁଆ ସେନ୍ ଟୁକେ ବୋଇଲେ ବାବାର ସେବା କରି ଆସିଲ,
ହଁ ହଁ ହଁ
ହଁ
ତମର ଚାଲି ଚଳନ ଟିକେ କହ ବୋଇଲେ ତମେ କେନ୍ତା କରି ଚାଲି ଆସିଲ, ହେ ତମର ଚାଲି ଚଳନ କହ ବୋଲଛୁ।
ହଁ।
ମା ରଜା ଘର ଝି ବୋଲୁଛ।
ଓହୋ, ବୋଇଲେ ଚାଲିଚଲନ ମାଟା କହିବାର ପଡବା।
ହଏ ହେ
ହୟ ହୟ ହୟ
ହଁ, ତମ ନନୀ କେନ୍ତା କରି ଚାଲছে ଯେ ପଚର।
ଇଏ ନନି,
ମା ତମର ଚାଲି ତ ଅଟକା ମୋରଟା ଦୁସରା।
ହେଲୋ, ତମେ କେନ୍ତା ଚାଲଛ ମାମୁଁ ପଚରଉଛ?
ମା ଗୋ ମୋର ଚାଲି କିଏ ନି ଜାନେ।
ବୋଲେ କେନ୍ତା ଚାଲଛ ଚାଲି ଦେଖ।
ଆଗୋ ଦେଖ, ତମ ନନୀ କେ ଆମେ ଅଛୁ ପାଞ୍ଚ ଭାଇ ବୋଇଲେ ଆମର ସାନ୍ଟା ଲାଗି ନିଆ ହେଲା ଯେ ମୁଇଁ ତ ମଧୁଆଟା ଆମର ଘର ଦେଖିଛ ସୁଲକି ବାଟ।
ହଁ ହଁ ହଏ। ଓହୋ, ବୋଲେ ତମେ ସକନୁ ବଡ଼ଟା ବୋଲ।
ମୁଇଁ ସବ ପାଞ୍ଚ ଭାଇ ନୁ ସବୁ ବଡ଼ ଆର୍ ଅରିଜିନାଲ ବଡ଼ ଖା ବୋଇଲେ ଆମର ସାନ୍ଟା ଲାଗି ତମ ନନୀ କେ ନିଆ ହେଲା ନାଇଁ ଛ ବୋଇଲେ ମତେ କାଁ ବୋଲବେ ତମର ଦୁଇଟା ନନୀ।
ହଁ ହଁ, ନେଇଛନ୍ ବୋଲ। ହୟ ପରେ
ମା ଦେଢ଼ ଶ୍ୱଶୁର ବୋଲମି କାଁ ବୋଲମି ବୋଲେ ତମେ ମତ ପିଟିଛ ବୋଲ ମିଶେଇବାର କାଁ ହଉଛ ଯେ ଶଳା ହେଆଡ଼େ ମତ ପିଟିଛ ଭାଟି ଉପରେ ଉପର ପଡ଼ା
ଆଗ 150 ହଏ ହଏ ବାବୁ, ମା ଧୁରୁ କଥା ହେନି ହେତା।
ହେ ଆଡ଼େ ଉପର ପଡ଼ାକେ।
ଉପର ପଡ଼ା।
ହଁ, ବୋଇଲେ ମୁଇଁ ଇଟା ଯିବି ପରେ ସେ ଘର
ମା ଭାଟି କେ ଯାଉଛ
ହଁ।
ପିରା ଯାଉଛ।
ବୋଇଲେ ମୁଇଁ ତ ବେଲେ ମୁଇଁ ପିଇ କରି ଯାଉଛେ।
ହଏ ଗୋ ଶ୍ୱଶୁର। ହଁ।
ବେଲେ ତମେ ତ ଜାଣୁଛ କି ଏଇଟା ରାତ ଗୁଟା ଠେସୁଛେ।
ହଁ।
ଓହୋ, ବୋଲେ ଧରି ନିଅ ଯେଇଟା ଯେନ୍ତା ଇଆଡ଼େ।
ଏନ୍ତା ହେଲେ ବି ଚାର ପାଞ୍ଚଟା ହେଲେ ମତେ ହେବା କେଁ?
ନି ହଏ।
ବେଲେ ତମେ ପରେ ହେ ଆଡୁ ଆସୁଛ, ପାନି ନେଇ ଯାଉଛ ତମର ଗରିଆ ଧରିକିରି।
ହଁ।
ବେଲେ ସୁରକି ବାଟା ମୋରଟା।
ହଁ।
ଓଇ ବୋଲେ ଇଟା ଯେନ୍ତା ଅଛେ ଇଆଡ଼େ ସୁରକୁଲି ହେନ୍ତା ନାଇଁ କେ?
ହଏ, ପାଦ ହେଟା ଗୋ ଲହା ସୁରକି।
ହେ ବେଲେ ଏଇଟା ପିଇନି ଆର୍ ଯାଉଛ ପରେ ତମେ ହେ ଆଡୁ ଆସ ଯେ ଆଛ ଗୋ।
ହୁଁ। ହଏ ଗୋ, ଯାଉଛେ ପାନି। ମା।
परदेसी परदेसी जाना नहीं मुझे छोड़ के।
ଏ ମା, ଏନ୍ତା ଚଲନ ଲୋକ ମାନକେ କଇଟା।
ହେ ଗୋ, ତ ଜାଣୁଛନ୍ ମୋଟେ ଶ୍ୱଶୁର ମଧୁଆଟା ବୋଲିକିରି କାହା ଲାଗି ବୁଡ଼ବୁଡ଼ି ହଉଛ?
ମୁଇଁ ବୁଡ଼ବୁଡ଼ି ହଉଛେ ପରେ ତାପରେ ମୋର ଭାଗ ହଉଛନ୍ ବୋଲବା ନ ଖେଚେଡ଼ି ହଉଛ।
ଓଇ ଗୋ, ଯେ ତମେ ବି ତ କଣ ଡେରି ଦେବାର କଥା ଟିକେ କେନାରେ ନାଇଁ କେ ଗୋ ମାମୁ?
କିଏ ଜାନେ ହେ ସୁରକି ବାର କେନ୍ତା ନି ଛାଡ଼ି ଦେଇଥିତା।
କିଏ ଜାନେ ମା।
ଦେଢ଼ ଶ୍ୱଶୁର ହଉଛନ୍ ବୋଲିକରି ଡେରି ହଉଛ।
ଏ ନନି ବୋଲେ ସେଥିଲାଗି କହୁଛ ଯେ ନିକେ ମୁଇଁ ବହୁ ବାସନ ହେଇକରି ଯଦି ପରର ଘରକେ ଗଲେ କେନ୍ତା କରି ଚାଲମି, କେନ୍ତା କରି ବୁଲମି ବୋଲୁଛ।
ଓ ଭାଇ।
ହୟ, ବେଲେ ଚାଲି ଚଲନ ଶିଖେଇ ଦେବ ବୋଇଲେ ତମ ନନି ଶିଖବା ନା
ମା, ମୁଇଁ ଶିଖମି ନା ଗୋ।
ସତେ ମାମୁ?
ଶିଖାମି ଗୋ ତମେ।
ନାଇଁ ଗୋ, ଦିନ ଖଣ୍ଡ ବୋଲେ ମୁଇଁ ଶିଖମି ବୋଲେ ହେବା।
ହେ ମାଇ ଚୁମୁ ଚୁମୁ ଚାଲି ଆସେ ରେ ବୃଷଭାନୁ ଦୁଇତା, ହେ କୋଟି ଚନ୍ଦ୍ରମାକୁ ଜିଣି
क्या बात रे କାଲି ଭାଇ!
ରାଧା ଦିଶେ ଶୋଭିତା, ଚନ୍ଦ୍ରମା କୋଜିଣେ ରାଧା ଦିଶେ ଶୋଭିତା।
ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଆଗ ଚୁମୁ ଚୁମୁ ଚାଲି ଆସେ ରେ ବୃଷଭାନୁ
ଦୁଇତା, କୋଟି ଚନ୍ଦ୍ରମା କୋଜିଣେ ରାଧା ଦିଶେ ଶୋଭିତା,
କୋଟି ଚନ୍ଦ୍ରମାକୁ ଜିଣି।
ରାଧା ଦିଶେ ଶୋଭିତା।
ଆଗ ଇ କାନେ କନ ଫୁଲ ବେକେ ଶହେ ହାର, ବେକେ ଶହେ ହାର। ଆଗ କାନେ କନ ଫୁଲ
ଲବେକ ଶହେ ହାର, ବେକ ଶହେ ହାର।
ଆୟ ପରେ ଗୁଟକି।
ଆରେ ଫୁଟିଛି ରାଧା ମାଳତୀ,
ଗୁଫା
ଆରେ ଫୁଟିଛି ରାଧା ମାଳତୀ
ଅତି ଗୋ ଭାଇ କୁଚିଣି ରାଧା ଦିଶେ ଶୋଭିତା, ରାଧା ଦିଶେ ଶୋଭିତା।
ଚନ୍ଦ୍ରମା। ବୋଇଲେ ଆମେ ନିକେ ଗୋ ମାମୁ, ଆମେ ଗୋପପୁର ଯଦି ଆସିଲା ବେଲେ ପିଲା ବଡ ଘରର ବହ ଆସେ, ବଡ ଘର ହଉ କି ସାନ ଘର ବି ହଉ, ଯେହେତୁ କି ବହ ବାସ ମାନଙ୍କର ଚାଲି ଚଲନଟା ହେଲା ଯେ ନିକେ ଗୋ ମାମୁ ନଗମୁଡ଼ି ଲୁକେଇ କରି ଚାଲବାରଟା।
ହଁ ହଁ। ହଁ। ହଁ, ବେଲେ ହଁ। ହଁ, ବେଲେ ଲଙ୍ଗୁଡ଼ି ଦେଖି କରି ଚାଲସନ୍ ଗୋ।
ହଏ ଗୋ ମାମୁ,
ହଁ, ଭଲେ ପଚ ସେ କିରାନା ଟଚ୍ ମୋବାଇଲ ତି କଥା ହେଇ ଦଉଛ।
ତତେ ଲାଜ ନି ରସ କଟିଆ ହେନ୍ତା ନୁହେଁ ସେ ଗୋ ମାମୁ।
ହଁ।
ବୋଇଲେ ଆମର ବାସନ ଟୁକେଲ ମାନଙ୍କର ଚାଲବାର ଚଲନ କେନ୍ତା ଜାଣିଛ?
କେନ୍ତା?
ବଡ ବଡ ଜ୍ୟେଷ୍ଠ ଲୋକ ମାନେ ଯେନ୍ କି ନିକେ ମାମୁ ଦେଢ଼ ଶ୍ୱଶୁର ବଲସନ୍, ଶ୍ୱଶୁର ମାନେ ବଲସନ୍, ସେମାନଙ୍କର ଜାଗାତି ଯଦି ନିକେ ତମେ ଭଡ଼କ ଭାଡ଼କ ଚାଲବ ବୋଲେ ଏଟା ମାନ୍ୟ ନୁହେଁ ସେ ଗୋ ପିଲା।
ହଇ, ବେଲେ ମୁଇଁ ବେଲେ ବର୍ତ୍ତମାନ ତ ଦେଢ଼ ଶ୍ୱଶୁର ହେଲି ମୁଇଁ।
ଦେଖୁଛ ମା ଖଞ୍ଜି ନଉଥିସି ନ।
ନାଇଁ ନାଇଁ ଗୋ, ବୁହେ ନା ବୁହେ।
ଏ ନନି ସେଥିଲାଗି ବୋଲିକିରି କହୁଛେ ବୁହେ, ଆଗ କପାଲେ ମାରିଛି ରାଧା ସିନ୍ଦୁର ଟୀକା, ବାହାରେ ବାନ୍ଧିଛି ରାଧା ବାଉତି ସୂତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ତମ ଦେଢ଼ ଶ୍ୱଶୁର ନି ହେବା କଥା ଗୋ। ହଁ ହଁ।
ଏ ମା ଆମର କେ ଲେଇ ବହୁ ଗୋ ପରେ ମତେ ଛାଡ଼ି କେନେ ଯାଉ।
ଏ ଠାରି ରେ।
ଆଗ ଘର ଦୁଆର ବନି ଘରେ ନେଇ ରହୁ, ଆଗ ଘର ଦୁଆର ବନି ଘରେ ନେଇ ରହୁ, ବଗ ଏଣେ ତେଣେ ବୁଲୁଥାଉ। ଡେଣା ପିଟା ପରେ ପକ୍ଷୀ ପରେ ମାରି ଦେଉଛନ୍ତି ଆଖି।
କିଏ
ଦେଖୁଛ ଗୋ ମାମୁଁ?
କେ ମା ସାଲ ବୁଢ଼େଇ ଦେଇଛନ୍ ଦେଖୁଛ କି?
କେଟା ଇ ଦେଢ଼ ଶ୍ୱଶୁର ମାନଙ୍କୁ
ହଏ ହଏ, କାଁ ସେ ଆଗ ରାଧା ଜନ୍ମ ତୁମେ ବୁଝାଇ କହିଲେ, ଏ ମା ରାଧା ଜନ୍ମ ତୁମେ ବୁଝାଇ କହିଲେ, ପରେ ଘରକୁ ଯିବା ବା ହୋଡ଼େ, ପରେ ଘରକୁ ଯିବା ବା ହୋଡ଼େ। ଆରେ ବହୁ, ଏ ତୁମ ତ ରାଧା ବାହାରିଛ, ହେଲେ ରାଧାଙ୍କର ଜନ୍ମ କହିବ।
ହଁ ହଁ। ଆଗ ମାମୁଁ ବୋଇଲେ ନନୀ କହୁଛ, ଯେହେତୁ କି ତମେ ତ ରାଧା ବାହାରିଛ,
ଓ
ହୟ ହୟ
ବାହାରିଛ।
ରାଧାର ନିକେ ତାର ଜନ୍ମ ଚରିତ୍ର ମତେ ଟିକେ ଶୁଣାବ।
ହୟ ହୟ,
ତାପରେ ଫେର ବର୍ତ୍ତମାନ ଲାଗି ତମ ଘରେ କେତେ ଭାଇ ଭଉଣୀ ହେସ, ତମେ କେତେ ନମ୍ବର?
କେତେ ନମ୍ବର ତମେ? ହୟ ହୟ, କାଁ କାଁ ନା ସେ ତମର ଭଉଣୀ ମାନଙ୍କର ନା?
ମା ହେଟା ପଚରଉଛ?
ହୟ, ହେଟା କହିଲେ ଯେ ପଲାମ।
ଆରେ ଚଲ ପରେ ଗୋପପୁର ସତୀ ପାର୍ବତୀ ସପନ ଦେଖୁଛ ରାତି
ଆର୍ ଗୁଟେ କଥା, ଖାଲି ରାଧା ବାହାରିଛେ ବୋଲେ ହେବା ପରେ ଗୋ
ହଁ,
କେ ଜାନେ ପରେ।
ମା ତୋର ରାଧା ମାନେ ଏখানে ଗୁରୁଦୁ ଗଲେ ନ, ଏଟା ଫେର ଜାଣିଥ କାଁ ସେ।
ସତେ ଗୋ ମାମୁଁ ବୋଇଲେ କହିଦେବାର ପଡବା।
ହୟ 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 ହୟ,
ସତେ ବୋଲ। ଆଗ ମାମୁଁ ହେଲେ କହିବାର ତ କହିଦେମି ଗୋ ମାମୁଁ, ହେ ବାଇରି କଥା ବୁଝିଲେ ତ ଗୋ ପିଲା।
କେ
କେ ମା ମୁଇଁ ପରେ ନି ବୁଝ ନା ଗୋ।
ବୁଝୁଛେ ଆଗଲି ବାରି ହେଇଥିଲା ଭେ କେତେ ଜ୍ଞାନ ପସରାନ।
ସତେ ଗୋ ମାମୁଁ,
ହଁ ଗୋ।
କିଏ ପସେଇଛନ୍ ବୋଲଛୁ କା?
କିଏ ବୋଲୁଛ?
ହେ ମୋର ମौसे ପସେଇଛନ୍ ଜ୍ଞାନ।
ସତେ ବୋଇଲେ ସୁଝି ବୋଲେ ବୋଲ।
ଆହା ବାବା
ଏ ନୁନି ଏ ମାଇ ବୁଝ ଦେଇ କରି
ମନ
ନନି ହୋ ଶୁଣ ଦେଇ କରି
ମନ
ଏ ମା ପଚାରିଲ ଯେବେ ମୋର ଜୟ ରାଜା
ରାଜା ନମ
ମନ କାନ ଦେଇ କରି ଶୁଣ
ଜନେ
ବୋଇଲେ ଦିନେ କାଣା ହେଇଛି ପିଲା ଜାଣିଛ?
କାଣା ହେଇଛେ?
ଆଗଇ ମମତା ସୁପ୍ରଭା ଦେବୀ, ଆଗଇ ମମତା ସୁପ୍ରଭା ଦେବୀ, ବ୍ରହ୍ମା ବୋଲେ ତାର ଝିଅ ପାଇଛି, ଝିଅ ପାଇଛି ମା, ମତେ ସବେ କହୁଥିଲେ
ଜନେ ହୋ।
ଦିନେ ସୁପକ ଆଉ ସୁପ୍ରଭା ଗୋ ମାମୁଁ ଦିନେ ସେମାନେ ବନ୍ଧା ବାନ୍ଧି ନେଇକିରି ରହିଥିଲେ ଗୋ ପିଲା।
ହଁ ହଁ
ଯେତେବେଳେ ବନ୍ଧା ବାନ୍ଧି ନେଇକିରି ରହିଛନ୍, ଗାଁରେ ନିକେ ଗୋ ମାମୁଁ ଚଲେଇ ନେଇ ଦେବା।
ହଁ ହଁ
ଯେ ଆଡ଼କେ ଗଲେ ସେ ଆଡ଼କେ ନିକେ ଗୋ ମାମୁଁ ସମସ୍ତେ ତାନା ମାରୁଛନ୍।
ହଁ ହଁ
ତାନା ମାରୁଛନ୍ ବୋଲେ ନିକେ ଗୋ ମାମୁଁ ଯିଏ ବି ଦେଖବା ବେଲା ଟୁକୁର ଫୁସୁର କଥା ହଉଛନ୍ ଯେ ଏଇଟା ସେ ବାନ୍ଧି ଯାଉଛେ ନ, ଏଇଟା ସେ ବନ୍ଧା ଯାଉଛେ ନ ବୋଲି।
ଇଏ ହେ ବାଝନ ଗାଧି ଯାଉଛେ, ଆମେ ନି ଗାଧି ଯାଉନ ମା।
ହଁ, ହେନ୍ତା ବଲି ବଲି ଯେତେବେଳେ ନିକେ ଗୋ ମାମୁଁ ଉପହାସ ଦଉଛନ୍, ତେଣୁ କରି ନିକେ ଗୋ ମାମୁଁ ମୋର୍ ମା ଆଉ ମୋ ବାପା କାଣା କରିଛନ୍?
କାଁ କରିଛ?
ସୁପକା ଆଉ ସୁପ୍ରଭା ଦିନେ ଗଲେ ଗୋ ମାମୁଁ, ଆରୁ ନିକେ ଗୋ ମାମୁଁ ବ୍ରହ୍ମା ପାଖେ ଯାଇକରି ନିକେ ମାମୁଁ ତପସ୍ୟା କରୁଛନ୍।
କାଁ ବୋଲି ତପସ୍ୟା କରୁଛ?
ହେ ପ୍ରଭୁ ବ୍ରହ୍ମା, ଆମକେ ତ ଯେହେତୁ କି ଜନ୍ମ ଦେଇକି ତାର ମାନେ ନିକେ କର୍ମ ବି ଜୁଟାଲ ବୋଇଲେ, କାଁ ହେଲା ଯେ ଆମେ କାଁ ପାପ କରିଛୁ ଯେ ଆମର କୁଳ ବଂଶର ନିକେ ତାର ମାନେ ନୁକସାନ ହେଇଯିବା।
ହଁ ହଁ ହଏ।
କିଛି ଗୋଟେ ନିକେ ତାର ମାନେ ସନ୍ତାନଟା ଦିଅ ଯେ ନିକେ ଆମର କୁଳ ବଂଶର ଉଦ୍ଧାର ହେବା ବୋଲେ ମାମୁଁ।
ଆଚ୍ଛା।
আর ଯେତେବେଳେ ସେମାନେ ତପସ୍ୟା କରୁଛନ୍, ସେତେବେଳେ ନିକେ ଭଗବାନ ପ୍ରଶ୍ନ ହେଲାରେ କହୁଛନ୍ ଯେ ଆରେ ଝିଅ, ଆରେ ପୁଅ, ତମର ଗର୍ଭରେ ତ ସନ୍ତାନ ବାଲାଟା କିଛି ନାହିଁ ବୋଲେ ମୁଇଁ କେନ୍ ଆଣି ଦେଇପାରିବି ବୋଲି କରି ନିକେ ମାମୁଁ ନିରାଶ ବଚନ କରିବେ।
କାଁ କରି କହୁଛ? ହଁ। ହଁ। ହଁ ହଁ।
ଯେତେବେଳେ ନିରାଶ ବଚନ କହିଦେଇଛନ୍ ନି, ସେତେବେଳେ ମୋର ମା ବାପା ନିକେ ଉଦାସ ମନ ହେଲେ ଆଣିକେ ମନ୍ଦିରରୁ ବାହାରି ଯାଉଛନ୍।
ହଁ। ହଁ ହଁ।
ଯେତେବେଳେ ବାହାରି କରି ପଳେଇ ଯାଉଛନ୍, ସେନୁ ଫେର ବିଚାର କଲେ ଆରେ ନିକେ ଗୋ ମାମୁଁ, ଆହା, ଇମାନକେ ଯଦି ମୁଁ ଫିରେଇ ଦେବି ବୋଲେ ମତେ ପାପ ଲାଗବା ବୋଇଲେ।
ହଁ ହଁ। ହଁ ହଁ।
ଆର୍ ଫେର ଡାକଲେ ଆର୍ କହିଲେ ନନି ଯେ ତୁମର ଗର୍ଭରେ ନିକେ ତାର ମାନେ ଜନ୍ମ ଦେମି ମୁଇଁ, ହେଲେ ଝିଅ ଝିଅ ତୁମ ଗର୍ଭରେ 12ଟା ଝିଅ ଦେଇପାରିବି ବୋଇଲେ।
କାଁ ବୋଲି କହିଲେ? ହଁ ହଁ।
ଯେତେବେଳେ 12ଟା ଝିଅ ଦେମି ବୋଲିକି କହୁଛନ୍ ଗୋ ମାମୁଁ, ସେତେବେଳେ ମୋର ମା ବାପା ଯାହା ବି ହଉ ଆମ ବନ୍ଧାପଣରୁ ଉଦ୍ଧାର ମୁଁ ବୋଇଲେ।
ହଁ। ହଏ ହଏ।
ଆରୁ ସେମାନେ ଗୋ ମାମୁଁ, ମୋର ମା ବାପା ବହୁତ ଖୁସି ହେଇଯାଉଛନ୍।
କାନ୍ତା କଲେ ହେକେ?
ଆଗଇ ମୋ ମାତା ସୁପ୍ରଭା
ଦେବେ।
ଆଗ ହେ ବ୍ରହ୍ମା ବରେ ବାର ଝିଅ ପା ଇରି ଝିଅ ପା
ଇରି ଗୋ। ହଁ।
ମତେ ସବେ କହୁଥିଲେ
କିଛି ସୁଜନେ ହୋ।
ଯେତେବେଳେ ନିକେ ମୋର ମା ବାପାକେ ଯେତେବେଳେ ତାର ମାନେ 12ଟା ଟୁକେଲ ଯେତେବେଳେ ଜନ୍ମ ହେଇଗଲେ ଗୋ ମାମୁଁ, ତେଣୁ କରି ନିକେ ମୋର ମା ବାପା ବିଚାର କଲେ, ଯାହା ବି ହଉ ଆମର ବନ୍ଧାପଣରୁ ଉଦ୍ଧାର ନେଉ ବୋଇଲେ ଗୋ ମାମୁଁ।
କାଁ ବୋଲି ବିଚାର କଲେ? ହଁ।
ଆର୍ ଫେର ଆର୍ ଗୋଟେ ମନ ବି ଦୁଃଖୀ ଯାଇଛେ ଗୋ ପିଲା।
ଆର୍ ଗୁଟେ ମନ ଫେର ଦୁଃଖ ହେଇଗଲା।
କାହିଁକି ଲାଗି ଜାଣିଛ?
କେନ୍ତା କରି?
11ଟା ଟୁକେଲ କେ ଦେଖବାର ଲାଗି ନିକେ ଗୋ ମାମୁଁ ବହୁତ ଦିବ୍ୟ ସୁନ୍ଦରୀ ହେଲେ ଜନ୍ମ ହେଇଛନ୍ 11ଟା ଟୁକେଲ ଯେ ବହୁତ ସୁନ୍ଦର ହିସାବେ।
ହଁ। ଆଚ୍ଛା।
12 ନମ୍ବର ଝିଅ ଗୋଟେ ଯେତେବେଳେ ଜନ୍ମ ହେଲା, ସେ ଝିଅକେ ଦେଖବା ଲାଗି ନିକେ ଗୋ ମାମୁଁ ଆଖି ଦୁଇଟା ନିକେ ଗୋ ମାମୁଁ କାଣି ଥିଲା।
ହେନୁ କାଣା ହେଇଛେ? କାଣିଟା।
ହଁ।
ହଏ।
ତାର ଟୁଣ ଟିକେ କେରପିଟା ଗୋ ମାମୁଁ।
ହଏ, କେରପିଟା।
ହଁ, ହାତ ଗୋଟେ ଥିଲା ଯେ କେଙ୍ଗଡ଼ିଟା, ଗୋଡ଼ ଗୋଟେ ଥିଲା ଯେ ଛୁଟିଟା।
କେଲିଟା। କେରପିଟା।
ହଁ।
ବୋଇଲେ କେନ୍ତା ଥିଲେ?
ସେଟାକେ ଦେଖବା ଲାଗି ବହୁତ ଅସୁନ୍ଦର ଗୋ ମାମୁଁ।
କେନ୍ତା ଦିଶୁଥିଲ ଗୋ?
ମା କେନ୍ତା ଦିଶୁଥିଲ ବୋଲଛ?
ଏନ୍ତା ଦିଶୁଥିଲ।
ହୟ, ଭାବିନ ଯେ ହେନ୍ତା ଏକା ଥିଲା।
ଏନ୍ତା କରି
ମା ଅସୁନ୍ଦର ଥିଲେ ଆଜ୍ଞା।
ହୁଁ, ସେ ନୁଣିକେ ଗୋ ମାମୁଁ ମୋର ପିତା କାଣା କରିଛନ୍, ଇ ଛୁଆକେ ଯଦି ନିକେ ରଖମୁ ବୋଇଲେ ନିକେ ଇ ମୋର ଯେନ୍ 11ଟା ଟୁକେଲ ଅଛନ୍, ଇ
ଏନ୍ତା।
ହୟ ହୟ।
ଛୁଆର ଲାଗି ନିକେ ମୋର 11ଟା ଟୁକେଲର ଜିନ୍ଦଗି ବର୍ବାଦ ହେଇଯିବା ବୋଇଲେ ଗୋ ମାମୁଁ।
ହଁ, ଏଟା କାଁ କଲେ?
ଆର୍ ମୋର ବାପା କାଁ କରିଛନ୍? ଆକ ଇ ମୋ ପିତା ସୁପକ ଗୋ ବିଚାର କଲା,
ହଁ ହଁ।
ଏ ମାଇ ମୋ ପିତା ସୁପକ ଗୋ ବିଚାର କଲା, ଆଗ ଇନା ବଟେ ବନାଇ ଗୋ ଭସାଇ ଦେଲା।
ବିଚାର ଦେଲା।
ଏ ନଣି ଗୋଟେ ମାଟି ମଜୁସାଟେ ବନାଲେ।
ଓ। ଏ ମନୁଷା ବୋଲେ କାଣା?
ମଜୁସା ବୋଲେ ଗୋଟେ ବାକସଟେ ବନାଲେ ଗୋ ମାମୁଁ।
ସେ ଦୁଇ ଖପିଆ
ହଁ ହଁ।
ହଁ, ସେ ବାକସଟେ ବନାଲେ ନନି,
ମା ଗୋ, ସେ ଦୁଇ ଖପିଆ ବଲ।
ହଁ ହଁ।
ଆର୍ ସେ ଭିତରେ ନିକେ ମତେ ଭୁରି ଦେଲେ।
ହଁ ହଁ।
ଯେତେବେଳେ ମତେ ଭୁରି ଦେଇଛନ୍, ଭୁରି ଦେଇକର ନନି ନିକେ ନେଇକରି ନଦୀ ମତେ ଠେଲି ଦେଇଛନ୍।
ଯେ କେନକେ ଗଲ ତମେ ସେଟା?
କେ ଗଲ?
ମା କେନୁ କେନକେ ଗଲ ବୋଲୁଛ?
କେନେ ନଥିଲ ଆର୍ କାଣା ଖାଇ କରିଥିଲ?
ମାକୁ ଖୁବ ଜାଣିଛୁ ଗୋ ତୁଇ।
ନାଇଁ ଗୋ।
ଆଗ ମାମୁଁ ବୋଲେ ତାର କହିଦେବାର ପଡବାଇ।
ହଁ ହଁ।
ଆଗ ଇ ମୋ ପିତା ସୁପକ ଗୋ ବିଚାର କଲା, ନା ପରେ ବସାଇ ଗୋ ମା ମତେ ଭସାଇ ଦେଲା।
ସାଇ ଦେଲା।
ଆଗ ମୋ ପିତା ସୁପକ ଗୋ ବିଚାର କଲା, ଆଗ ଇ ନା ପରେ ବସାଇ ଗୋ ଭସାଇ ଦେଲା।
କଲା। ବସାଇ ଦେଲା।
ଆଗ ଇ କୀଟ ରୂପେ ଯାଇ ଗୋ ମୁଇଁ ପଦ୍ମ ବନେ ରହି, ଆଗ ଇ କୀଟ ରୂପେ ଯାଇ ଗୋ ମୁଇଁ ପଦ୍ମ ବନେ ରହି, ରହିଲି 16 ଦିବସ ଗେଲେ ରେ, ରହିଲି 16 ଦିବସ।
ରହେ। ପଦ୍ମ ବନେ ରହେ। 16 ଦିବସ।
ଇଏ ନୁନି ଯେତେବେଳେ ନିକେ ସେ ନୁନିକେ ମତେ ନଦୀରେ ନିକେ ମାମୁ ଯେତେବେଳେ ଠେଲି ଦେଇଛନ୍, ସେ ନୁନିକେ ମାମୁ ମତେ ନିକେ ନେଇ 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 ମାମୁ 84 ଯୋଜନକେ ନେଇଗଲେ।
ଓ ହଁ ହଁ। ହଁ ହଁ।
ଆଚ୍ଛା।
84 ଯୋଜନକେ ଯେତେବେଳେ ପହଞ୍ଚିଗନି, ଗୋଟେ ପଦ୍ମ ପୋଖରୀକେ ଯାଇକରି ସେ ପଦ୍ମ ବନେ ଲାଗିଗଲି ଗୋ ମାମୁ।
ହଁ ହଁ। ଯେ ଗୋଟେ କଥା ଯେ ତମେ ଯେନ୍ ସେନା ଗଲ ରହିଲ ଯେନ୍ 16 ଦିନ ପତେ ତମେ କାଣା ଖାଉଥିଲ ଆର୍ ରହୁଥିଲ?
ହଁ ହଁ,
କିଏ ତମକୁ କାଣା ଖାଇବାକୁ ଦେଇଥିଲା?
ଓହ, ବେଳେ କେନୁ ଖାଇଥିଲ?
ହଏ ମା, ବେଲେ ଛଣେ ନି ଖାଇଲେ ମରି ଯାସନ୍ ଲୋକ। 16 16 ଦିନ ପରେ ତମେ କାଣା ଖାଉଥିଲ ବୋଲୁଛେ।
ବୋଲେ ଯଦର ବି ଛୁଆଟି ଯଦର ବି ଖାଦ୍ୟ ନି ଖାଇଲା, ସେ ଛୁଆ କେନ୍ତା ହେବା?
ହଏ।
ତାର ପରିସ୍ଥିତି କାଣା ହେବା?
ଆଗ ମାମୁଁ ବୋଲେ 16 ଦିବସ ମାନେ 16 ଦିନ ଆରୁ ରାୟ କେ ମିଶେଇ କରି ନିକେ ଗୋ ମାମୁଁ 16 ଦିବସ ହେଇଥିଲା।
ଓ। ହଁ। ହଁ।
ହୟ ହୟ।
ତ ସେ 16 ଦିନ ତକ ଯେନ୍ ରହିଥିଲ ଯେ 16 ଦିନ ତକ ଭିତରେ ତମ କାଣା ଖାଇ ଖାଇ ରହିଥିଲ ବୋଲୁଛ।
ହଁ ହଁ। ହୟ।
ଆଗ ହେ ଧର୍ମ ଦେବତା ବିଚାରି ମତେ ଦେଲେ ନଜର ପାଣି।
ହଁ ହୟ।
ଆଗ ବୁଝାଇ କହୁଛି ସୁରୁନନି।
ହଁ ହୟ।
ଆଗ ଶୁଣୁଥା ମର ଗେଲେ ବନି ଗେଲେ ଗୋ, ଶୁଣୁଥା ମର ସୁରୁ।
ମନେ।
ଆଗ ମାମୁଁ, ଯେତେବେଳେ ନିକେ ନନି ମୁଇଁ 16 ଦିନ ତକ ପଦ୍ମବନରେ ଯେତେବେଳେ ରହିଥିନି, ଧର୍ମ ଦେବତା ମତେ ବିଚାର କଲେ ଗୋ ମାମୁଁ।
କାଁ ବୋଇଲେ?
ଧର୍ମ ଦେବତା ବିଚାର କଲେ ଯେ ଇ ଛୁଆକେ ତ ଆମେ ଯେହେତୁ କି ଜନ୍ମ ଦେଇଛୁ, ଯଦି ଇ ଛୁଆ ଯଦି ମରି ହଜି ଯାଏ ବୋଲେ ଆମକୁ ପାପ ଲାଗବା,
ହଁ ହଁ। ହୟ। ହଁ ହଁ। ହୟ।
ପାପ ଲାଗବା।
କୋଟି ପାପ ଲାଗବା ବୋଇଲେ ଗୋ ମାମୁଁ। ଯେନ୍ତା କି ନିକେ ଗୋ ମାମୁଁ ବାଲକ ହତ୍ୟା, ଗୋରୁ ହତ୍ୟା, ଗୋ ହତ୍ୟା, ବାଲକ ହତ୍ୟା ବୋଲସନ୍, ଇ ପାପଟା ଯେନ୍ତା ଲାଗ୍ସି ହେନ୍ତା ଆମକୁ ବି ଲାଗିଯିବା ବୋଇଲେ, ବାଲ ହତ୍ୟା ଦୋଷ ଲାଗବା ବୋଇଲେ।
ହୟ ହୟ। ହଁ, ବାଲ୍ୟ ହତ୍ୟା ଦୋଷ ଲାଗବା ବୋଇଲେ। ହଁ ହଁ।
ସେ ନଣିକେ ଗୋ ମାମୁଁ ଧର୍ମ ଦେବତା ବିଚାର କଲେ ଆରୁ ମତେ ଅମୃତ ଆଣିକରି ନିକେ ନଣି ଚିନି ଉଙ୍ଗୁଳିରେ ଘୁରି ଦେଇଥିଲେ।
ହଁ। ଏ ମା, ହେତିଲା ଛୁଆ ମାନେ ଆମକେ କହୁଥିସନ୍ ଗୋ।
ସେ ଚିନି ଉଙ୍ଗୁଳି କେ ନିକେ ଗୋ ମାମୁଁ ଚୁହି ଚୁହି କରି ମୁଇଁ 16 ଦିନ ତକ ପଦ୍ମବନରେ ରହିଥିଲି।
ହଁ, ତାପରେ ସାରେ।
ଚିନିଆଂ ଠିକ।
ହଁ ଗୋ ମାମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଛୁଆ ମାନେ ଘାଟି ତ ନା ଚୁଉଥିସନ୍ ଯେ।
ହଁ, ଫେର ନିକେ ଗୋ ମାମୁଁ ସେ ପଦ୍ମ ବନରୁ ଯେତେବେଳେ ମୁଇଁ 16 ଦିନ ତକ ରହିଥିନି, ସେନୁ ଫେର କାଣା ହେଇଛେ ଜାଣିଛ ଗୋ ମାମୁଁ?
କାଣା ହେଇছে ଜାଣିଛ?
ଇଆଡ଼େ ନିକେ ମାମୁଁ ଗୋଟେ ଚଞ୍ଚଲା ଆଉ ବୃଷଭାନୁ ଘର ଗୋ ମାମୁଁ, ସେମାନେ ବି ନିକେ ଗୋ ମାମୁଁ ଅପୁତ୍ରିକ ହେଇକିରି ରହିଯାଇଛନ୍।
ହଁ ହଁ। ହଁ।
ସେମାନେ ବି ବନ୍ଧାବାନ୍ଧ ହେଇକିରି ରହିଯାଇଛନ୍।
ହୟ ହୟ।
ଯେତେବେଳେ ନିକେ ଗୋ ମାମୁଁ ସେମାନେ ବି ଗୋଟେ ତପସ୍ୟାରେ ଅଛନ୍, ଯେତେବେଳେ ନିକେ ଗୋ ମାମୁଁ ତପସ୍ୟାରେ ଅଛନ୍ ଆର୍ ପଦ୍ମ ଫୁଲ ତୁଲବାର ଲାଗି ପଦ୍ମ ପୋଖରୀକୁ ଯେତେବେଳେ ଯାଉଛନ୍ ବୃଷଭାନୁ ରାଜା, ସେତେବେଳେ ନିକେ ନନି ସବୁ ପଦ୍ମ ଫୁଲକେ ମୁଇଁ ଲୁପ୍ତ କରିଦେଇଥିଲି।
ହଁ ହୟ। ହୟ ହୟ।
ଯେତେବେଳେ ସବୁ ପଦ୍ମ ଫୁଲକେ ଲୁପ୍ତ କରିଦେଇଥିନି, ଆର୍ ଯେନ୍ ପଦ୍ମ ଫୁଲରେ ମୁଇଁ ରହିଥିନି ଗୋ ମାମୁଁ, ସେ ପଦ୍ମ ଫୁଲ ଗୋଟେ ଖାଲି ଥିଲା।
ହଁ ହଁ।
ମାତ୍ର ଗୋଟେ।
ହଁ, ସେ ପଦ୍ମ ଫୁଲ କେ ନିକେ ମାମୁଁ ଯେତେବେଳେ ନିକେ ଗୋ ମାମୁଁ ସେ ବୃଷଭାନୁ ରାଜା ଗଲେ ଆର୍ ତୁଲବା ଲାଗି ଯେତେବେଳେ ବିଚାର କରୁଛନ୍, ସେନୁ ମତେ ଦେଖା ପାଇଲେ ଗୋ ମାମୁଁ।
ହଁ ହଁ।
ଆର୍ ସେନୁ ନିକେ ଗୋ ପିଲା ମତେ ନିକେ ବୃଷଭାନୁ ରାଜା ନେଇଥିଲେ।
ହଁ ହଁ, ତାପରେ ସାରେ।
ଏ ମାଇ ପଦ୍ମ ବନୁ ନେଲେ ତଲି ନାମ ଦେଲେ ରାଧା ବୋଲି।
ରାଧା ହୟ ହୟ।
ହେ ମାଏ ପଦ୍ମ ବନୁ ନେଲେ ତଲି ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ହେ ମତେ ଡାକ ରାଧା ରାଧା ବୋଲି। ମୁଇଁ ରାଧିକା ହେ ମତେ ଡାକ ରାଧା ରାଧା ବୋଲି। ଆଗ ମାମୁଁ ଯେତେବେଳେ ନିକେ ମାମୁଁ ବୃଷଭାନୁ ରାଜା ଘର ମତେ ନେଲେ ଆଉ ସେ ଜାଗାରେ ମତେ ନାମକରଣ କରିଥିଲେ ଗୋ ପିଲା।
ହଁ ହଁ। ହଁ ହଁ।
କେନ୍ତା ହେଇଥିଲା ଜାଣିଛ? ଚଞ୍ଚଲା ଦିନେ କହିଲେ ଯେ ଇ ଛୁଆକେ ତ ଆଣିକିରି ମତେ ଦେଲ ଠିକ କଥା, ହେଲେ ଇ ଛୁଆକେ କାଏଁ ବୋଲିକିରି ଆମେ ଡାକମୁ ବୋଇଲେ ଗୋ ମାମୁଁ।
ହଁ ହଁ।
ଆର୍ ବିଚାର କଲେ ଆର୍ ଦିନେ ଦୁର୍ବାସା ଋଷିକେ ଡକାଲେ ଗୋ ପିଲା, ଆର୍ ମତେ ନିକେ ବାଛି କରି ନା ଦେଇଥିଲେ ଯେ ରାଧା ବୋଲିକିରି ନା ଦେଇଥିଲେ।
ହଁ।
ହେଲା ଫେର କହୁଥିଲେ ଯେ ସେ 12 ଭଉଣୀ ମାନଙ୍କର ନାଁ କାଁ କାଁ ନା ମା ହେଟା ବି କହିଦେ ମା।
ହେଲା। ହଁ, କହିଦିଅ ସେଟା। କହିବ।
ଆଗ ହେ ପ୍ରଥମ କୁମାରୀ ହଇଲା ଗୋ ତାହାକୁ ଶ୍ରଦ୍ଧା ନାମ ଦେଲା। ଆଗ ହେ ପ୍ରଥମ କୁମାରୀ ହଇଲା ଗୋ ତାହାକୁ ଶ୍ରଦ୍ଧା ନାମ ଦେଲା। ଆଗ ହେ ଦ୍ୱିତୀୟ କନ୍ୟା ନାମେ ସତୀ, ଆଗ ତୃତୀୟ କନ୍ୟା ନାମେ ଭାନୁମତୀ, ଆଗ ଚତୁର୍ଥରେ କ୍ଷତି ବଲିରେ ଗେଲେ ପଞ୍ଚମରେ ଇନ୍ଦୁମତୀ। ବୋଲେ କେତେଟା ଗଲେ?
ବୋଇଲେ ପାଞ୍ଚଟା ରହିଲେ ସାତଟା।
ପାଞ୍ଚଟା ଗଲେ ଗୋ ମାମୁଁ, ଆରୁ ରହିଲେ ସାତଟା।
ହଁ ହଁ।
ଆଗ ଇ ଷଷ୍ଠମେ ନାମେ ତାର ଆଭା, ଆଗ ଇ ଷଷ୍ଠମେ ନାମେ ତାର ଆଭା, ଆଗ ସପ୍ତମେ ନାମେ ତାର ଶୋଭା, ଆଗ ସପ୍ତମେ ନାମେ ତାର ଶୋଭା, ଆଗ ଅଷ୍ଟମେ ନାମେ ତାର ଆଭା, ଆଗ ନବମେ ଶନି ବାଲି, ଦଶମେ ରୁଦ୍ରାଣୀ ବୋଲାଇ।
ଶୋଭା।
ଆଗ ନବମେ ଶନି ବାଲି, ଦଶମେ ରୁଦ୍ରାଣୀ ବୋଲାଇ। ଆଗ ବୁଝୁଥାଅ ମନ ଦେଇ ରେ ଗେଲେଇ, ଶୁଣୁଥାଅ ମନ ଦେଇ। ଆଗ ମାମୁଁ ବୋଇଲେ 10ଟା ଗଲେ ଆର ହେଲେ ଯୁଡ଼େ ଗୋ ପିଲା କହେମା। ଆଗ ହେ ଏକାଦଶ ବିଷ୍ଣୁ ଆଭା, ଆଗ ଏକାଦଶ ବିଷ୍ଣୁ ଆଭା, ଆଗ ଦ୍ୱାଦଶ କାନ୍ତି ନାମେ ମୋର ଶୋଭା।
ଆଚ୍ଛା। ଆଗୋ, ତମ ନା କାନ୍ତି ଥିଲା, ରାଧା ଫେର କେନ୍ତା କରି ହେଲ?
ହଁ। ହଁ, ସେଟା ବି କହିଦେମି।
ହଁ।
ଆଖ ମାମୁଁ, ଆଗ ଏକାଦଶ ବିଷ୍ଣୁ ଆଭା, ଆଗ ଦ୍ୱାଦଶ କାନ୍ତି ନାମେ ମୋର ଶୋଭା। ଆଗ ଇ ବୁଝୁତା ଲବଙ୍ଗ ଲତା ଗେଲେ ଗିରେ ଜନ୍ମ ବୃତ୍ତାନ୍ତର କଥା। ଇଏ ନନି, ଯେତେବେଳେ ଆମେ 12 ଭଉଣୀ ଯେତେବେଳେ ଜନ୍ମ ହେଇଥିନୁ, ସେତିକି ବେଳେ ମୋର ନାଁ ଥିଲା ଯେ କାନ୍ତା ବୋଲିକରି କମା।
କାନ୍ତା ଥିଲା।
ତାପରେ ଯେତେବେଳେ ମତେ ପଦ୍ମବନରୁ ଯେତେବେଳେ ନିକେ ବୃଷଭାନୁ ରାଜା ଘରେ ନେଇଥିଲେ, ସେତେବେଳେ ନିକେ ଗୋ ମାମୁଁ ଦୁର୍ବାସା ଋଷି ଆସିକରି ମତେ ନାମକରଣ କରିଥିଲେ ଯେ ସେ ଜାଗାରେ ମତେ ନାଁ ଦେଇଥିଲେ ରାଧା ବୋଲିକରି।
ରାଧା ବୋଲିକରି ବୋଇଲେ କେନ୍ତା ହିସାବରେ ରାଧା ହେଇଛ ମତେ କହ।
ହଁ। ଆଗ ମହାଦେବକେ ପହେଲା ମୁଇଁ ମାନସି,
ଆଚ୍ଛା ରେ।
ତାପରେ ମୁଇଁ ତତେ ବିଶ୍ୱାସ କରସି, ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର ଧନ,
ବୋଲ ବୋଲ। ଆଚ୍ଛା।
ତୋର ବିନା ଯିବରେ ଜୀବନ। ଆଗ ମାମୁଁ, ଆଗ ମହାଦେବକେ ପହେଲା ମୁଇଁ ମାନସି, ତାପରେ ମୁଇଁ ତତେ ବିଶ୍ୱାସ କରସି, ନାଇଁ ଭୁଲି ଯିବୁ ରେ ଧନ, ନାଇଁ ଭୁଲି ଯିବୁ ରେ ମୋର ଧନ, ତୋର ବିନା ଯିବରେ ଜୀବନ, ନାଇଁ ଭୁଲି ଯିବୁ ରେ ମୋର ଧନ, ତୋର ବିନା ଯିବରେ ଜୀବନ। ଆଗ ମାମୁଁ, ଆଗ ଇ ଦିଲ ଦେଇଛେ ସତରେ